ଲୋକସେବା ଭବନରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ। ଭିଡିଓ କନଫରେନ୍ସିଂରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଦୁଇଟି ଆପ୍ର ଶୁଭାରମ୍ଭ ହୋଇଛି। ଆମ ସହର ମୋବାଇଲ ଆପ୍ ଓ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ର ଶୁଭାରମ୍ଭ କରାଯାଇଛି। 5T ଆଦର୍ଶର ଏକ ଅଂଶ ଭାବରେ ସହରାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଏହି ଆପ୍ର ଶୁଭାରମ୍ଭ ହୋଇଛି। ସହରୀ ମଜୁରୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜାଗା ମିଶନ ପୌର ପ୍ରଶାସନର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବସ୍ତିରେ ରହୁଥିବା ଲୋକଙ୍କୁ ପଟ୍ଟା ଏକ ସୁସ୍ଥ ପରିବେଶ ସୃଷ୍ଟି କରୁଛି। ବସ୍ତିଗୁଡ଼ିକରେ ତ୍ୱରାନ୍ୱିତ ଭାବରେ ମାଇକ୍ରୋ କାର୍ଯ୍ୟକଳାପ କେନ୍ଦ୍ର ଏବଂ ଖୋଲା ସ୍ଥାନର ବିକାଶ ମଧ୍ୟ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 150ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 50ଟି ସାମଗ୍ରୀ ପୁନରୁଦ୍ଧାର ସୁବିଧାର ଉଦ୍ଘାଟନ ହୋଇଛି। ରାଜ୍ୟରେ ସମସ୍ତ ସହରରେ ସିୱେଜ୍ ମ୍ୟାନେଜମେଣ୍ଟ ସୁନିଶ୍ଚିତ କରିବା ପାଇଁ 51ଟି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ପୌର ସଂସ୍ଥା ବ୍ରହ୍ମପୁର ମହାନଗର ନିଗମ, ପାରାଦୀପ, ଯୋଡ଼ା, ବଡ଼ବିଲ, ଢେଙ୍କାନାଳ, ରାଜଗାଙ୍ଗପୁର, ବ୍ୟାସନଗର, ଚୌଦ୍ୱାର ମ୍ୟୁନିସିପାଲିଟି ଓ କୋଟପାଡ଼ ଏନ୍ଏସିକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ।